ବାହାଘରରେ ମାର୍କଣ୍ଡି ସାଜିଲା ବାଛୁରୀ। ହଁ ଦର୍ଶକ ବନ୍ଧୁ, କଅଁଳା ବାଛୁରୀ ସାଜିଛି ମାର୍କଣ୍ଡି। ନିଆରା ବାହାଘରକୁ ନେଇ ଏବେ ସବୁଠି ଚର୍ଚ୍ଚା। କାରଣ ବର ଯେତେବେଳେ ବାହା ହେବା ପାଇଁ ଯାଉଛି, ଠିକ୍ ସେତିକି ବେଳେ ବର ଗାଡ଼ିରେ ମାର୍କଣ୍ଡି ସାଜିଛି କଅଁଳା ବାଛୁରୀ। ମୁଣ୍ଡରେ ହଳଦୀ, ପାଦରେ ହଳଦୀ ଆଉ ପିଠିରେ ଚାନ୍ଦୁଆ ପକାଇ ଗାଡ଼ିରେ ବସିଛି ବାଛୁରୀ। ସତେ ଯେମିତି ମାର୍କଣ୍ଡି ଯାଉଛି। ହଁ ଦର୍ଶକ ବନ୍ଧୁ, ମାର୍କଣ୍ଡି ସାଜିଛି ବାଛୁରୀ। ଆଉ ଏ ବାହାଘରକୁ ନେଇ ଏବେ ସବୁଠି ଚର୍ଚ୍ଚା। ଆଉ ଏକଥା ଶୁଣି ଆପଣ ଆଶ୍ଚର୍ଯ୍ୟ ହେବେ ଯେ ବାହାଘର ଭୁବନେଶ୍ୱର ପଟିଆ ଅଞ୍ଚଳରେ ଆୟୋଜିତ ହୋଇଛି। ଭୁବନେଶ୍ୱର ପଟିଆରେ ଏଭଳି ଏକ ବାହାଘର ଦେଖିବାକୁ ମିଳିଛି, ଯେଉଁ ବାହାଘରକୁ ନେଇ ଏବେ ସବୁଠି ଚର୍ଚ୍ଚା। ପଥରଗାଡ଼ିଆ ବାସିନ୍ଦା ତାରାକାନ୍ତ ବେହେରାଙ୍କ ବାହାଘରରେ ଛୋଟ ପିଲା ବଦଳରେ ମାର୍କଣ୍ଡି ସାଜୁଛି ବାଛୁରୀ। ହଁ, ଛୋଟିଆ ବାଛୁରୀ, କଅଁଳା ବାଛୁରୀ। ଆଉ ଏ ବାଛୁରୀକୁ ପୁରା ମାର୍କଣ୍ଡି ବେଶରେ ସଜାଯାଇଛି। ବାହାଘରରେ ବାଛୁରୀ ଯେତେବେଳେ ମାର୍କଣ୍ଡି ସାଜିଛି, ଆଉ ବାହାଘରରେ ଛୋଟ ପିଲା ଯେମିତି ମାର୍କୁଣ୍ଡି ସାଜନ୍ତି, ସେମିତି ମାର୍କୁଣ୍ଡି ସାଜିଛି ଏ ବାଛୁରୀଟି। ଆଉ ଏଠି କହି ରଖିବା ପାଇଁ ଚାହିଁବୁ, ତାରାକାନ୍ତ ପେଶାରେ ଜଣେ ଶିକ୍ଷକ ହୋଇଥିବା ବେଳେ ବିଭିନ୍ନ ସମୟରେ ସେ ଗୋସେବା କରନ୍ତି। ଆଉ ଗୋମାତାଙ୍କୁ ସମ୍ମାନ ଦେବା ପାଇଁ ଯାଇ ଆଜି ତାରାକାନ୍ତ ଯେତେବେଳେ ବାହା ହୋଇଛନ୍ତି, ତାଙ୍କ ବାହାଘରରେ କଅଁଳା ବାଛୁରୀକୁ ମାର୍କୁଣ୍ଡି ସାଜିଛନ୍ତି। ଆଉ ସେ ନିଜ ବାହାଘରକୁ ସବୁଠାରୁ ସ୍ମରଣୀୟ କରିବା ପାଇଁ ବାଛୁରୀକୁ ସାମିଲ କରିଛନ୍ତି। ଆଉ ପିଲା ବଦଳରେ ବାଛୁରୀକୁ ମାର୍କୁଣ୍ଡି କରି ବାଙ୍କି ତାଳବସ୍ତୁକୁ ସାଙ୍ଗରେ ନେଇଛନ୍ତି। ଆଉ ତାରାକାନ୍ତଙ୍କ ଏଭଳି ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ଭୁବନେଶ୍ୱରରୁ ସରୋଜରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।